ନମସ୍କାର, ଆଇପିଏଲ୍ ମହାସମରକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ କୋଲକାତା ନାଇଟ୍ ରାଇଡର୍ସ। ତେବେ ଆଇପିଏଲ୍ ଇତିହାସ ଉପରେ ନଜର ପକାଇଲେ ଜଣାପଡ଼ୁଛି, ଉଭୟ ଦଳ କେହି କାହାଠୁ କମ୍ ନୁହନ୍ତି। କାରଣ ହେଡ୍ ଟୁ ହେଡ୍ ମ୍ୟାଚ୍ରେ ଉଭୟ ଦଳଙ୍କ ଭିତରେ ବିଜୟ ବ୍ୟବଧାନ ମାତ୍ର ଦୁଇଟି ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସ 14ଟି ମ୍ୟାଚ୍ରେ ବିଜୟୀ ହୋଇଥିଲା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 12ଟି ମ୍ୟାଚ୍ରେ ବିଜୟୀ ହୋଇଛି। ତେବେ ଆଜିର ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଗୋଟିଏ ପଟେ ଅଛନ୍ତି ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯେଉଁଥିରେ କି ବଡ଼ ବଡ଼ ହିଟ୍ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଏବି ଡିଭିଲିୟର୍ସ ହୁଅନ୍ତୁ, ମ୍ୟାକ୍ସୱେଲ୍ ହୁଅନ୍ତୁ, ଦେବଦତ୍ତ ପାଡିକଲ ହୁଅନ୍ତୁ, ତେବେ ବଡ଼ ବଡ଼ ପାଳି ଖେଳିବାର ଦକ୍ଷତା ରଖିଛନ୍ତି ଏହି ବ୍ୟାଟ୍ସମ୍ୟାନ୍ ମାନେ। ସେପଟେ ଇୟନ୍ ମୋର୍ଗାନଙ୍କ ଦଳରେ ରହିଛନ୍ତି ନୀତିଶ ରାଣା, ଶୁଭମନ ଗିଲ୍, ଦିନେଶ କାର୍ତ୍ତିକ ଆଉ ଆନ୍ଦ୍ରେ ରସେଲଙ୍କ ଭଳି ଖେଳାଳି। ତେବେ ଆଜିର ମ୍ୟାଚ୍ରେ କ'ଣ ରଣନୀତି ରହିବ ଆଉ ଉଭୟ ଦଳ ଜିତିବା ପାଇଁ କେମିତି ପ୍ରୟାସ କରିବେ, ତେବେ ଏହି ମ୍ୟାଚ୍ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସାଥିରେ ଅଛନ୍ତି ତୁଷାର। ତେବେ ତୁଷାର, ଦେଖିଥିବେ ଗତ ମ୍ୟାଚ୍ରେ କେଉଁଭଳି ଭାବରେ କୋଲକାତା ପ୍ରଦର୍ଶନ କରିଥିଲା। ଆନ୍ଦ୍ରେ ରସେଲ ଆଉ ଦିନେଶ କାର୍ତ୍ତିକଙ୍କ ଭଳି ବଡ଼ ବଡ଼ ପ୍ଲେୟାର ଥାଇକି ଦଳ ପରାଜୟ ସ୍ୱୀକାର କରିଥିଲା। ତେବେ ଆଜିର ମ୍ୟାଚ୍ରେ ଇୟନ୍ ମୋର୍ଗାନ କ'ଣ ପରିବର୍ତ୍ତନ କରିବେ ଆଉ ବିଜୟ ପାଇଁ କ'ଣ ରଣନୀତି ପ୍ରସ୍ତୁତ କରିବେ?
ଦେଖନ୍ତୁ, କୋଲକାତା ଗୋଟେ ବଡ଼ ବ୍ୟାଟିଂ ଲାଇନ୍ଅପ୍ ଅଛି। କୋଲକାତା ପାଖରେ ଗୋଟେ ଲମ୍ବା ବ୍ୟାଟିଂ ଲାଇନ୍ଅପ୍ ଅଛି, କିନ୍ତୁ ଦଳର ଟେଲ୍ ଏଣ୍ଡର ମାନେ ଭଲ ସ୍କୋର କରିପାରୁନାହାନ୍ତି। ଆନ୍ଦ୍ରେ ରସେଲଙ୍କ କଥା କୁହନ୍ତୁ, ଦିନେଶ କାର୍ତ୍ତିକଙ୍କ କଥା କୁହନ୍ତୁ, ଯିଏକି ବଡ଼ ସ୍କୋର କରିବାକୁ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇନାହାନ୍ତି। ତେଣୁ ଦଳ ସେଥିପାଇଁ ମ୍ୟାଚ୍ ହାରୁଛି। ଅନ୍ୟପଟେ ଯଦି ଆର୍ସିବି କଥା କହିବା, ଦଳ ବର୍ତ୍ତମାନ ଆର୍ସିବି ଏବି ଡିଭିଲିୟର୍ସଙ୍କ କଥା କୁହନ୍ତୁ, ଦେବଦତ୍ତ ପାଡ଼ିକଲଙ୍କ କଥା କୁହନ୍ତୁ, ଦଳ ତାଙ୍କରି ଭରସାରେ ହିଁ ମ୍ୟାଚ୍ ଜିତୁଛି। ଆଉ ଗ୍ଲେନ୍ ମ୍ୟାକ୍ସୱେଲ୍ ବର୍ତ୍ତମାନ ପୁରାପୁରି ଫର୍ମରେ ଅଛନ୍ତି। ଦଳ ତାଙ୍କରି ଭରସାରେ ହିଁ ମ୍ୟାଚ୍ ଜିତୁଛି। ତେଣୁ ଯଦି କୋଲକାତା ଏଇ ମ୍ୟାଚ୍ରେ ଆନ୍ଦ୍ରେ ରସେଲ ଆଉ ଦିନେଶ କାର୍ତ୍ତିକଙ୍କ ଠାରୁ ବଡ଼ ଇନିଂସ ଆଶା କରେ, ତେବେ ନିହାତି ଭାବେ ମ୍ୟାଚ୍ ଜିତିବ ବୋଲି ଆଶା କରାଯାଉଛି।
ତେବେ ଦେଖିଥିବେ ଆନ୍ଦ୍ରେ ରସେଲଙ୍କ ଫର୍ମ ବହୁତ ଖରାପ ରହିଛି। ଗତ ଦୁଇଟି ମ୍ୟାଚ୍ରେ ଆନ୍ଦ୍ରେ ରସେଲ ଫେଲ୍ ହୋଇଛନ୍ତି ଆଉ ସେପଟେ ଇୟନ୍ ମୋର୍ଗାନ ସୁନୀଲ ନାରାୟଣଙ୍କୁ ବସାଇଛନ୍ତି। ତେବେ ସୁନୀଲ ନାରାୟଣ କ'ଣ ଆନ୍ଦ୍ରେ ରସେଲଙ୍କ ବିକଳ୍ପ ହୋଇପାରିବେ କି?
ନା ବି, ମୁଁ ଭାବୁଛି ନୁହେଁ। କ'ଣ ପାଇଁ ନା ଆନ୍ଦ୍ରେ ରସେଲ ଜଣେ ଏମିତି ଖେଳାଳି, ଯିଏକି କୌଣସି ବି ମୁହୂର୍ତ୍ତରେ ମ୍ୟାଚ୍କୁ ପରିବର୍ତ୍ତନ କରିଦେଇପାରନ୍ତି। ତେଣୁ ସୁନୀଲ ନାରାୟଣ ବି ଆମେ କହିପାରିବା ସୁନୀଲ ନାରାୟଣ ଦଳକୁ ଫେରି ପାରନ୍ତି, କିନ୍ତୁ ଆନ୍ଦ୍ରେ ରସେଲ ବେଞ୍ଚରେ ବସିବା ବହୁତ କଷ୍ଟକର ହେଇପଡ଼ିବ। କାହିଁକି ନା ଆନ୍ଦ୍ରେ ରସେଲ ପୂର୍ବରୁ ବହୁତ ସାରା ମ୍ୟାଚ୍ କେକେଆର୍କୁ ଜିତେଇଛନ୍ତି। ତେଣୁ ସୁନୀଲ ନାରାୟଣ ଦଳକୁ ଫେରିବେ କି ନ ଫେରିବେ, ସେଇଟା ତ ଗୋଟେ ଅଲଗା ପ୍ରଶ୍ନ, କିନ୍ତୁ ଆନ୍ଦ୍ରେ ରସେଲ ମ୍ୟାଚ୍ରେ ନିହାତି ଭାବେ ଖେଳିବେ, ଏଇଟା ତ ପକ୍କା। ଦଳର ବ୍ୟାଟିଂ ଲାଇନ୍ଅପ୍ ଯଦି ଶୁଭମନ ଗିଲ୍ ଭଲ ସ୍କୋର କରୁଛନ୍ତି, କିନ୍ତୁ ଯଦି ତାକୁ ବଡ଼ ଇନିଂସ କରିପାରୁନାହାନ୍ତି, ତା ଉପରେ ନିହାତି ଭାବେ ଲକ୍ଷ୍ୟ ରହିବ।
ତେବେ ଦେଖିଥିବେ କି ସାମ୍ନାରେ ଅଛି ବିରାଟ କୋହଲିଙ୍କ ଦଳ, ଯେଉଁଥିରେ କି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେବେ ବୋଲରମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଆଜିର ମ୍ୟାଚ୍ରେ ଆଉ ବୋଲରମାନଙ୍କ ପାଇଁ କ'ଣ ରଣନୀତି ପ୍ରସ୍ତୁତ କରିବେ ଇୟନ୍ ମୋର୍ଗାନ?
ଦେଖନ୍ତୁ, ବୋଲରଙ୍କ ଭିତରେ ଯଦି ହରଭଜନ ସିଂ ମାନେ ପ୍ରଥମରୁ ବୋଲିଂ କରୁଛନ୍ତି, କିନ୍ତୁ ତାପରେ ଆଉ ବୋଲିଂ କରୁନାହାନ୍ତି, 4 ଓଭର କୋଟା ଫୁଲ୍ କରୁନାହାନ୍ତି। ତେଣୁ ତାଙ୍କ ବଦଳରେ ଯଦି ଅନ୍ୟ କୌଣସି ଖେଳାଳିକୁ ଦଳ ଆଣିପାରିବ, ତାହେଲେ ଗୋଟେ ଇୟନ୍ ମୋର୍ଗାନଙ୍କ ପାଇଁ ଗୋଟେ ଭଲ ଚାନ୍ସ ହେଇପାରିବ। ତାପରେ ତ ଦଳ ପାଖରେ ଭଲ ବୋଲିଂ ବିକଳ୍ପ ବି ଅଛନ୍ତି, ଦଳ ତାଙ୍କୁ ଉପଯୋଗ କରିପାରିବ। ବୋଲିଂ ଚିନ୍ତା ନୁହେଁ। କୋଲକାତା ପାଇଁ ଗୋଟାଏ ଚିନ୍ତା ହେଉଛି ଯେ ତାର ଟେଲ୍ ଏଣ୍ଡର ବ୍ୟାଟ୍ସମ୍ୟାନ୍। ଟେଲ୍ ଏଣ୍ଡର ବ୍ୟାଟ୍ସମ୍ୟାନ୍ ଯଦି ବଡ଼ ଇନିଂସ ଖେଳିଲେ, ତାହେଲେ ମ୍ୟାଚ୍ ନିହାତି ଭାବେ କୋଲକାତା ବିଜୟୀ ହେବ। ଆଉ ଆର୍ସିବି କଥା କହିବା ଯଦି, ଆର୍ସିବି ବି ସେଇ କଥା ହିଁ କୁହାଯାଉଛି, ବିରାଟ କୋହଲିଙ୍କଠୁ ବଡ଼ ଇନିଂସ ଆଶା କରୁଛି। ଆଉ ଦେବଦତ୍ତ ପାଡ଼ିକଲ, ଯିଏକି ପ୍ରଥମ ଇନିଂସରୁ ଭଲ ଖେଳୁଛନ୍ତି, କିନ୍ତୁ ତାକୁ ବଡ଼ ଇନିଂସ କରିପାରୁନାହାନ୍ତି।
ତେବେ ଦେଖିଥିବେ କି ଆଗରୁ ଆର୍ସିବିର ମ୍ୟାକ୍ସୱେଲ୍ ହୁଅନ୍ତୁ, ଏବି ଡିଭିଲିୟର୍ସ ହୁଅନ୍ତୁ, ଭଲ ପ୍ରଦର୍ଶନ କରିଛନ୍ତି ଆଉ ମ୍ୟାଚ୍କୁ ବିଜୟୀ ମଧ୍ୟ କରିଛନ୍ତି। ହେଲେ ଓପନିଂ ଆସୁଥିବା ବିରାଟ କୋହଲି ଆଉ ଦେବଦତ୍ତ ପାଡିକଲଙ୍କଠୁ ଯେତେବେଳେ ଟିମ୍ ବଡ଼ ଇନିଂସ ଆଶା କରୁଛି, ବଡ଼ ରନ୍ ଆଶା କରୁଛି, ସେତେବେଳେ ସେମାନେ ଫେଲ୍ ମାରୁଛନ୍ତି। ତେବେ ଆଜିର ମ୍ୟାଚ୍ରେ ବିରାଟ କୋହଲି ଆଉ ଦେବଦତ୍ତ ପାଡିକଲଙ୍କ ଉପରେ ଦଳ କେମିତି ଭରସା କରିବ?
ମୁଁ ସେଇ କଥା ପୂର୍ବରୁ କହୁଥିଲି, ଦେବଦତ୍ତ ପାଡ଼ିକଲ ଜଣେ ଏମିତି ଖେଳାଳି, ଯିଏକି ଗତ ସିଜନଠୁ ଚର୍ଚ୍ଚାରେ ରହି ଆସିଛନ୍ତି। ଆର୍ସିବି ପାଇଁ ସିଏ ଗୋଟେ ମାନେ ଟ୍ରମ୍ପ କାର୍ଡ଼ ସାଜିଛନ୍ତି। ବର୍ତ୍ତମାନ ସୁଦ୍ଧା ବିରାଟ କୋହଲିଙ୍କ ସହିତ ଓପନିଂ କରୁଛନ୍ତି, ଦଳ ପାଇଁ ଭଲ ସ୍କୋର କରୁଛନ୍ତି। କିନ୍ତୁ ଯଦି ସିଏ ଆଗକୁ ଯଦି ଅର୍ଦ୍ଧଶତକ ଉପରେ ରନ୍ କରନ୍ତି, ତାହେଲେ ଦଳ ପାଇଁ ବହୁତ ଲାଭବାନ ହେବ। ଦଳ ପାଖରେ bowling line up, strong bowling line up ଅଛି। ମହମ୍ମଦ ସିରାଜଙ୍କ କଥା କୁହନ୍ତୁ କି ଅନ୍ୟ କୌଣସି ଖେଳାଳିଙ୍କ କଥା କୁହନ୍ତୁ, ତେଣୁ ଦଳ ଯଦି ଭଲ ବ୍ୟାଟିଂ କରୁଛି, ତାହେଲେ ନିହାତି ବିଜୟୀ ହେଇପାରିବ।
ତେବେ ଦେଖିଥିବେ କି ଗତ ମ୍ୟାଚ୍ରେ, ମାନେ ଗତ ଟୁର୍ଣ୍ଣାମେଣ୍ଟରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲା ଆର୍ସିବି, ଭଲ ପ୍ରଦର୍ଶନ କରିଥିଲା ଆଉ ପ୍ଲେ ଅଫ୍ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ହେଲେ ଫାଇନାଲ ଏପର୍ଯ୍ୟନ୍ତ ଗୋଟେ କପ୍ ବି ଜିତି ପାରିନି। ତେଣୁ କୁହାଯାଇପାରୁଛି କି ଏଥର ଭଲ ପ୍ରଦର୍ଶନ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ଲାଭ କରିଛି। ତେବେ ଆଗାମୀ ମ୍ୟାଚ୍ ଗୁଡ଼ିକ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ କେମିତି ରହିବ?
ଦେଖନ୍ତୁ, ଗତ ସିଜନକୁ ଯଦି ଦେଖିବା ଆଉ ଏଇ ଚଳିତ ସିଜନକୁ ଦେଖିବା, ତେଣୁ ଆର୍ସିବି ପାଇଁ ବର୍ତ୍ତମାନ ସୁଦ୍ଧା ଏଇ ସିଜନ ଭଲ ଯାଇଛି। ଦଳ ଦୁଇଟି ମ୍ୟାଚ୍ରେ ଦୁଇଟି ବିଜୟ ହାସଲ କରିଦେଇଛି। ତେଣୁ ଦଳ ପାଇଁ ଟ୍ରଫି ଜିତିବା ପାଇଁ ଗୋଟେ ବଡ଼ ସୁଯୋଗ। ଦଳ ପାଖରେ ଭଲ ବ୍ୟାଟିଂ ଲାଇନ୍ଅପ୍ ଅଛି, ବୋଲିଂ ଲାଇନ୍ଅପ୍ ଅଛି, ଦଳ ପାଖରେ ପୁରା ଶୃଙ୍ଖଳିତ ଦଳ। ତେଣୁ ବିରାଟ କୋହଲି ଏଥର ନିହାତି ଭାବେ ଗୋଟେ କପ୍ ହାତେଇବାକୁ ଚେଷ୍ଟା କରିବେ, ଯାହାକି ତାଙ୍କ ପାଖରେ ଗୋଟେ ଅଲୋଡ଼ା ରେକର୍ଡ଼ ହେଇକି ଅଛି। ଆଇପିଏଲ୍ ଇତିହାସରେ ବର୍ତ୍ତମାନ ସୁଦ୍ଧା ସେ ଜମାରୁ ବି ଟ୍ରଫି ଜିତି ନାହାନ୍ତି। ତେଣୁ ଦଳ ଏଥରକ ତାଙ୍କ ନେତୃତ୍ୱରେ ଗୋଟେ ଟ୍ରଫି ଜିତିବାକୁ ନିହାତି ଭାବେ ଚେଷ୍ଟା କରିବ। ତେଣୁ ଇଆନ୍ ମୋର୍ଗାନଙ୍କ କଥା କହିବା ଯଦି, ଇଆନ୍ ମୋର୍ଗାନଙ୍କ ନେତୃତ୍ୱରେ ଇଂଲଣ୍ଡ ପୂର୍ବରୁ ୱାର୍ଲଡ଼ କପ୍ ଜିତି ଯାଇଛି, ଜିତି ସାରିଛି। ତେଣୁ ଏଥର ତାଙ୍କ ଦଳ କେକେଆର୍ଙ୍କ ନେତୃତ୍ୱ, କେକେଆର୍ର ନିହାତି ଆଉ ଗୋଟେ କପ୍ ହାତେଇବାକୁ ନିହାତି ଚେଷ୍ଟା କରିବ।
ତେବେ ଇୟନ୍ ମୋର୍ଗାନଙ୍କ କଥା ଆମେ ଆଲୋଚନା କରିବା। ଯଦି ଇୟନ୍ ମୋର୍ଗାନ ଇଂଲଣ୍ଡ ପାଇଁ ଗୋଟେ ୱାର୍ଲଡ କପ୍ ଆଣିଦେଇଛନ୍ତି ଆଉ ତାଙ୍କ ରଣନୀତି ମଧ୍ୟ ବହୁତ ଭଲ ରହିଛି, ତେବେ ଇୟନ୍ ମୋର୍ଗାନଙ୍କ ବିରାଟ କୋହଲିଙ୍କ ବିଜୟ ପଥରେ ବାଧା ସାଜିପାରନ୍ତି?
ଦେଖନ୍ତୁ, ଇଆନ୍ ମୋର୍ଗାନ ଆଉ ବିରାଟ କୋହଲିଙ୍କ ଯଦି ତୁଳନା କରିବା, ଦୁଇ ଜଣ ହ୍ୱାଇଟ୍ ବଲ୍ କ୍ରିକେଟର, ଜଣେ ଜଣେ ବେଷ୍ଟ କ୍ୟାପ୍ଟେନ୍ କହିବାକୁ ଗଲେ। ଇଂଲଣ୍ଡ ଗତ ସିଜନରେ, ଗତ ୱାର୍ଲଡ କପ୍ ବିଜୟ ହୋଇଛି କେବଳ ଇଆନ୍ ମୋର୍ଗାନଙ୍କ ଚତୁରତା ପାଇଁ। ସେଭଳି ବିରାଟ କୋହଲିଙ୍କ କଥା ଯଦି କହିବା, ବିରାଟ କୋହଲି ବି ଚଳିତ ସିଜନ କ'ଣ, ଇଣ୍ଡିଆନ୍ ଟିମ୍ କଥା ବି କହିବା ଯଦି, ବର୍ତ୍ତମାନ ସୁଦ୍ଧା one of the best captain କହିବାକୁ ଗଲେ ଇଣ୍ଡିଆନ୍ ଟିମ୍ର। ତେଣୁ ନିହାତି ଭାବେ ଦୁଇ ଦଳର ଅଧିନାୟକ ସହିତ ଭଲ ଅଛନ୍ତି। ତେଣୁ ନିହାତି ଭାବେ ମ୍ୟାଚ୍ ଟକ୍କରପୂର୍ଣ୍ଣ ହେବ ବୋଲି ଆଶା କରୁଛି।
ତେବେ ଆଜିର ମ୍ୟାଚ୍ରେ ମହା ମୁକାବିଲା ଦେଖିବାକୁ ମିଳିବ। ସମୟ 3:30କୁ ଅପେକ୍ଷା। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ କୋଲକାତା ନାଇଟ୍ ରାଇଡର୍ସ। ତେବେ ଅପେକ୍ଷା ସମୟ 3:30କୁ, କିଏ ଜିତିବ ଆଜିର ମ୍ୟାଚ୍? ଆଇପିଏଲ୍ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।